ଭାରତର ଅପରେସନ ସିନ୍ଦୁରରେ ଧ୍ୱଂସ ପାଇଥିବା ପାକିସ୍ତାନର ଆତଙ୍କବାଦୀ ଶିବିରଗୁଡ଼ିକ ଏବେ ଧୀରେ ଧୀରେ ଖୋଲିବା ଆରମ୍ଭ କରିଛି। ବଡ଼ ଖବର ହେଉଛି, କୁଖ୍ୟାତ ଆତଙ୍କବାଦୀ ତଥା ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ ପୁଣି ସକ୍ରିୟ ହୋଇଯାଇଛି। ସେ ଜେଲରେ ଥିବା ପାକିସ୍ତାନ କହୁଥିବା ବେଳେ ସେ ଖୋଲାଖୋଲି ବୁଲୁଛି ଏବଂ ଲସ୍କର ଆତଙ୍କବାଦୀ ଶିବିରରେ ଆତଙ୍କବାଦୀମାନଙ୍କୁ ତାଲିମ ଦେଉଛି। ଏନେଇ ଏକ ଭିଡିଓ ବି ଭାଇରାଲ ହୋଇଛି। ଭିଡିଓରେ ଦେଖାଯାଉଛି ଯେ ହାଫିଜ ସଇଦ ଶହ ଶହ ଆତଙ୍କବାଦୀଙ୍କ ମଧ୍ୟରେ ଅଛି ଏବଂ ସେମାନଙ୍କର ତାଲିମ କାର୍ଯ୍ୟର ନିରୀକ୍ଷଣ କରୁଛି। ଏଥିରେ ଲସ୍କର ଏ ତୋଇବା ଆତଙ୍କବାଦୀମାନେ ଛୋଟ ଛୋଟ ଗୋଷ୍ଠୀରେ ବିଭକ୍ତ ହୋଇ ତାଲିମ ନେଉଥିବାର ଦେଖାଯାଉଛି। ଭିଡିଓରେ ଦେଖାଯାଉଛି ଯେ ହାଫିଜ ସଇଦ ଶହ ଶହ ଆତଙ୍କବାଦୀଙ୍କ ମଧ୍ୟରେ ଅଛି। ଭିଡିଓଟି ଲାହୋର କୁହାଯାଉଛି ଏବଂ ହାଫିଜ ସଇଦ ଲାହୋର ମୁରିଦକେ କ୍ୟାମ୍ପରେ ଲସ୍କର ଆତଙ୍କବାଦୀକୁ ତାଲିମ ଦେବା ଆରମ୍ଭ କରିଛି। ଏହି ତାଲିମ ଶିବିରରେ ଲସ୍କର ଆତଙ୍କବାଦୀମାନେ ଶାରୀରିକ ଅଭ୍ୟାସ କରୁଥିବାର ଦେଖାଯାଉଛି। ଏହି ତାଲିମ ଶିବିରରେ ଆତଙ୍କବାଦୀମାନଙ୍କୁ ପଛପଟୁ ହାତ ବାନ୍ଧି ପହଁରିବା ତାଲିମ ଦିଆଯାଇଛି। ଲସ୍କର ଆତଙ୍କବାଦୀଙ୍କୁ ଖଣ୍ଡା ଲଢ଼ିବା ଠାରୁ ଆରମ୍ଭ କରି ଜୁଡୋ, କରାଟେ ଏବଂ ଘୋଡ଼ା ଚାଳନ ପର୍ଯ୍ୟନ୍ତ ସବୁକିଛି ଶିଖାଯାଉଛି। ସୂଚନାଯୋଗ୍ୟ, ମୁରିଦକେ ଶିବିର ଉପରେ ଗତ ମେ ମାସରେ ଭାରତ ଆକ୍ରମଣ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।